ଜୟ ଜଗନ୍ନାଥ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ଖଳାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏକ କଥା ରହିଛି, ଏକ ଶ୍ଲୋକ ରହିଛି ଯେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଅର୍ଥାତ୍ ମହାପ୍ରଭୁଙ୍କୁ ଦୋଳରେ, ଚାପରେ ଏବଂ ରଥରେ ଦର୍ଶନ କଲେ ଆଉ ମଣିଷ ପୁନର୍ଜନ୍ମ ଲାଭ କରେ ନାହିଁ। ଏବଂ ସେହି ରଥଯାତ୍ରା ପାଇଁ ଆଜି ପୁରୀ ସହର, ସମଗ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ରଥ ଖଳାରେ ରଥ ନିର୍ମାଣ ଚାଲିଛି। ଅନ୍ୟପଟେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି, ଏବେ ଚାଲିଛି ଭିତର ଚନ୍ଦନ ଯାତ୍ରା। ଏହାପରେ ଆସିବ ସ୍ନାନ ପୂର୍ଣ୍ଣିମା, ଆଉ ତାପରେ ମହାପ୍ରଭୁଙ୍କର ମାନବୀୟ ଲୀଳା ଅର୍ଥାତ୍ ଜ୍ୱର ରୋଗରେ ପୀଡ଼ିତ ହେବେ ମହାପ୍ରଭୁ। ଆଉ ତାପରେ ନେତ୍ରୋତ୍ସବ ଦିନ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ରଥରେ ବିରାଜମାନ କରିବେ ତାର ପରଦିନ। ତେବେ ଏଇ ରଥଯାତ୍ରାର ପ୍ରସ୍ତୁତି ଏବଂ ରଥଖଳାର ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆସନ୍ତୁ ପ୍ରଥମେ ଯିବା ରଥଖଳାକୁ ଆଉ ଦେଖିବା ସେଠାରେ କିପରି ଚାଲିଛି ମହାପ୍ରଭୁ ମାନଙ୍କର ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଶ୍ରୀନହର ସମ୍ମୁଖ ରଥଖଳାରେ। ଚଳିତ ବର୍ଷ ଜ୍ୟେଷ୍ଠ ମାସ ଦୁଇବାର ପଡ଼ୁଥିବାରୁ, ଅର୍ଥାତ୍ ଯୋଡ଼ା ଜ୍ୟେଷ୍ଠ ପଡ଼ୁଥିବାରୁ ରଥ କାମ ଏବେ ବି ଚାଲିଛି। ଏବଂ ମୋର ପଛପଟେ ଆପଣମାନେ ଦେଖିପାରୁଛନ୍ତି ରଥର ସେବାୟତମାନେ, ଅର୍ଥାତ୍ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ହୁଅନ୍ତୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏବଂ ଖୁବ୍ ଶୀଘ୍ର ଯେତେବେଳେ କାମ ସରିବ, ନେତ୍ରୋତ୍ସବ ଦିନ ଯେତେବେଳେ ମହାପ୍ରଭୁଙ୍କର ତିନି ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ସାମ୍ନାରେ ପହଞ୍ଚିବ, ସେତେବେଳେ ଯାଇ ଏହି ସେବାୟତମାନଙ୍କର କାମ ସରିବ। ତେବେ ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ ବର୍ତ୍ତମାନ ରଥ ଖଳାର ପରିସ୍ଥିତି କ'ଣ, କେଉଁ ଅବସ୍ଥାରେ ରଥ କାମ ପହଞ୍ଚିଛି, ଏସବୁ ବିଷୟରେ ଜାଣିବା। କିଛି ବିଶ୍ୱକର୍ମା ସେବାୟତଙ୍କ ସହ ଭେଟିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଯାଏଁ ରଥର କାମ ଏଇଆ ମୁଁ କହିବି, ତିନି ରଥର ଚକ ତକ ସବୁ ସରିକିରି ବାହାରକୁ ପଳେଇଛି। 42ଟା ଚକ ସମ୍ପୂର୍ଣ୍ଣ ହେଇଯାଇଛି। ଗରଗରା ହଣା ସରିଯାଇଛି, ଯାହାପରେ ଚାରିନାକା ଥୁଆ ହେବ। ଅଖ କାମ କାଲିଠାରୁ ଆରମ୍ଭ ହେଇଯାଇଛି, ପର୍ଯ୍ୟାୟକ୍ରମେ ଅଖ ବି ଚାଳିରେ ଆମର ହଣା ଚାଲିଛି। ଚଉତା କାମ ସରିଯାଇଛି, ଚଉତା ବିନ୍ଧ ହେଉଛି। ତାପରେ ଦଣ୍ଡା କାଠ ପଡ଼ିଲେ, ଦଣ୍ଡା ଆମର ସମ୍ପୂର୍ଣ୍ଣ ହେଇନି, ଆଉ ପଡ଼ିବ ଦଣ୍ଡା, ଦଣ୍ଡା କାମ ଆରମ୍ଭ। ବର୍ତ୍ତମାନ ଖରା ସକାଶେ ଗତକାଲି ଟିକେ ପରଦିନ ପାଗ ଟିକେ ଛାଇ ଛାଇ ଥିଲା, ଅଖ କାମ ଆରମ୍ଭ ହେଇଥିଲା। ଆଜି ବର୍ତ୍ତମାନ ପ୍ରବଳ ଖରା ହେଉଛି, ସେ କାମ 4ଟା ବେଳକୁ ପୁଣି ଅଖ କାମରେ ଲୋକ ଲାଗିବେ।
ରଥ ଖଳାରେ ଯାହାଙ୍କ ତତ୍ତ୍ୱାବଧାନରେ ଏହି ରଥ କାମ ଅନୁଷ୍ଠିତ ହୁଏ, ରଥ ନିର୍ମାଣ ହୁଏ, ସେ ହେଉଛନ୍ତି ରଥ ଅମିନ। ଆମ ସହିତ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ବୁଝିବା ଯେ ବର୍ତ୍ତମାନ କେଉଁ ପରିସ୍ଥିତିରେ ରଥ କାମ ପହଞ୍ଚିଛି ଆଉ କ'ଣ କ'ଣ କାମ ବାକି ଅଛି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ ମହାପାତ୍ର, ରଥ ଅମିନ। ବର୍ତ୍ତମାନ ଆମର କାମ ଦଣ୍ଡା ପର୍ଯ୍ୟନ୍ତ କାମ ଗଲାଣି, ଦଣ୍ଡା ହଣା ଚାଲିନି, ଦଣ୍ଡା ଅନୁକୂଳ ଦିଆଗଲେ ଦଣ୍ଡା ହଣା ଚାଲିବ। ବର୍ତ୍ତମାନ ଆମର ଗରଗରା ଦୁଇଟା ଦିଆଯାଇଛି, ଗରଗରା ଦୁଇଟା ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେଲେ ତାକୁ ବିନ୍ଧ କରିବେ। ଆଉ ଚଉତା ମଧ୍ୟ ଦିଆଯାଇଛି, ଚଉତା କାମ ଚାଲିଛି।
ଆଉ ଏଇଭଳିଆ କାମ ଚାଲିଛି। 14 ନାୟକ ଆସିଲେ 14 ନାୟକ ଦିଆଯିବ। ଆଜିକି ରହିଲା 56 ଦିନ, 56 ଦିନ ରହିଲା। ଆଉ ବର୍ତ୍ତମାନ ଆମର ହାରାହାରି 15-20 ଦିନ ଥିବ, ରଥ କାମ ଶେଷ ହେବାର ସମ୍ଭାବନା ରହିଛି। ଏଇଭଳିଆ କାମ ଚାଲିଛି, ଅସୁବିଧା କିଛି ନାହିଁ।
ଆପଣ କେତେ ବର୍ଷ ହେଲା ଏଇ ଦାୟିତ୍ୱରେ ଅଛି?
ମୋର 30-35 ବର୍ଷ ହେଲା ରଥ କାର୍ଯ୍ୟରେ।
ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା, ପ୍ରତ୍ୟେକ ସେବା ପାଇଁ ସ୍ୱତନ୍ତ୍ର ସେବାୟତ। ଠିକ୍ ସେହିପରି ରଥ ଖଳାରେ ଆମେ ବିଶ୍ୱକର୍ମା ଭୋଇ ସେବାୟତମାନଙ୍କୁ ଭେଟୁଛେ, ରୂପକାରମାନଙ୍କୁ ଭେଟୁଛେ। ଠିକ୍ ଏଇ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛେ ମୋର ପଛପଟେ କରତି ସେବା, ଅର୍ଥାତ୍ ସେମାନଙ୍କର କାର୍ଯ୍ୟ ହେଲା ବଡ଼ ବଡ଼ କାଠକୁ କରତରେ କାଟି କୌଣସି ମେସିନ୍ର ବ୍ୟବହାର ନକରି ରଥ ପାଇଁ ପ୍ରସ୍ତୁତ କରିବା। ମୋ ପଛପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାର ବନ୍ଧା ଚାଲିଛି। ଏଇ ଭାର ବନ୍ଧା ହେଲା ପରେ ତାପରେ ଏକ ବଡ଼ କରତରେ ଏଠି କରତି ସେବାୟତମାନେ ରଥ କାଠକୁ କାଟିବେ ଏବଂ ଯେଉଁ ଯେଉଁ ଦ୍ରବ୍ୟ ଦରକାର ରଥ ନିର୍ମାଣ ପାଇଁ ଏଇଠୁ ହିଁ ଯିବ। ଏବଂ ଆମେ ଯାହା ଜାଣିଛେ ଯେ ସ ମିଲ୍ ମାନଙ୍କରେ ରଥ କାଠ କଟାଯାଏ, କିନ୍ତୁ ତା ସହ ମଧ୍ୟ ଆଜି ବି ଏ ସେବା ବଞ୍ଚିଛି ଏବଂ ଏଇ ସେବାରେ ଯେଉଁ ସେବାୟତମାନେ ଲାଗିଥାନ୍ତି ସେମାନଙ୍କୁ କରତି ସେବାୟତ କୁହାଯାଏ। ସେମାନେ କରତ ସାହାଯ୍ୟରେ ରଥର ବିଭିନ୍ନ ଅଂଶକୁ କାଟି ବିଶ୍ୱକର୍ମା ସେବାୟତମାନଙ୍କୁ ଦେଇଥାନ୍ତି ଏବଂ ତାପରେ ରଥ ନିର୍ମାଣରେ ସେଇ କାଠ ବ୍ୟବହାର କରାଯାଏ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, ରଥ କରତି ମହାରଣା ସେବାୟତ ଆଜ୍ଞା। ଆମ ସେବା ତିନି ରଥ ବା ତିନି ବାଡ଼ ପାଇଁ ଉଦ୍ଦିଷ୍ଟ। ଆଉ ପ୍ରାରମ୍ଭିକ କାମ ଆମର ଥାଏ ଚକ ବା ତୁମ୍ଭ ପାଇଁ, ଚକ ପାଇଁ ତୁମ୍ଭ କାଟିବା। ଆଉ ଯେହେତୁ ଆମେ 42 ଯାକ ତୁମ୍ଭ କାଟିବୁ, ତେଣୁକରି ପର୍ଯ୍ୟାୟକ୍ରମେ ସବୁ କାମ ଆମେ କରୁ। ପ୍ରଥମ ପର୍ଯ୍ୟାୟରେ ଆମର ତାଳଧ୍ୱଜ ରଥ ପାଇଁ, ତାପରେ ନନ୍ଦିଘୋଷ ରଥ ପାଇଁ, ତାପରେ ମାଆଙ୍କ ରଥ ଦେବଦଳନ ରଥ ପାଇଁ ଏଇ ପର୍ଯ୍ୟାୟରେ କାମ ଆରମ୍ଭ ହୁଏ। ଚକ କାଟିବା ବା ତୁମ୍ଭ କାଟିବା ଆରମ୍ଭ ହୁଏ। ତୁମ୍ଭ 42 ଗୋଟିକ କଟାଯିବ। ତା ଭିତରେ ତୁମ୍ଭର ବିନ୍ଧ ଘେର ପଡ଼େ। ବିନ୍ଧ ପାଇଁ ମାପ ପଡ଼ିବ, ଘେର ପାଇଁ ମାପ ପଡ଼ିବ। ଘେର ଆଉ ଗୋଟେ ପର୍ଯ୍ୟାୟ କାମ ତୁମ୍ଭର। ତୁମ୍ଭକୁ ପୁଣି 42ଟା ଯାକ ତୁମ୍ଭର ଘେରରେ ଆମେ ପୁଣି ସେଇ 5 ଫୁଟର କରତ 2 ଜଣ ଦୁଇ ପଟେ ରହି ହାତରେ କାମ କରୁ। ସେ କାମ ସରିଲା ବେଳକୁ ପ୍ରାୟତଃ ଭଉଁରୀ ତିଥି ହେଇଥାଏ। ଭଉଁରୀ ତିଥିରେ ଆପଣ ଦେଖିଥିବେ ଚକ ଅଖ ଡେରାଯାଏ ଦୁଇଟି ଚକ। ତାପରେ ପରେ ଆମକୁ ଗୟଳ କାମ ହୁଏ। ଗୟଳ କାମ ଯେଉଁଟାକି ପୋଲ ଗୟଳ ପ୍ରସ୍ତୁତି କରତିମାନଙ୍କର ମୁଖ୍ୟ କାମ। ସେଇ ଗୟଳ ପାଇଁକା ପୁଣି ସେଇ ତିନୋଟି କାଠ ଆସିବ, ଦୁଇ ଫାଳ ହେବ। ଦୁଇ ଫାଳ ହେବ କେମିତି ନା ଦୁଇ ପଟ ହେଲା ପରେ ତା ଭାରାରେ ଉଠିବ। ଆପଣ ଯେଉଁଟା ବର୍ତ୍ତମାନ ଛିଡ଼ା ହେଇଛନ୍ତି ସେଇଟା ଆମର କରତି ଚାଳି ହେଇଛି। କରତି ଚାଳି ହେଲେ କରତି ଚାଳିରେ ଆଜ୍ଞା ଭାରାରେ ଉଠିବ କାଠଟି। କାଠରେ ଉଠିଲା ପରେ ଯେତେ ଉଚ୍ଚା ବି ହଉ ଆମେ ଦୁଇ ଜଣ ତଳ ଉପର ହେଇ କରତରେ ତାକୁ ଦୁଇ ଫାଳ କରିବୁ। ସେ ପୁଣି ମହାରଣାଙ୍କ ନିର୍ଦ୍ଦେଶକ ପାଖକୁ ଯିବ। ମହାରଣାଙ୍କ ପାଖକୁ ଗଲେ ମହାରଣାଙ୍କ ନିର୍ଦ୍ଦେଶରେ ପୁଣି ସେଇଟା ପ୍ରସ୍ତୁତ ହେବ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେଉଁ ଏକାଦଶୀ ତିଥି ଥାଏ ତା ପୂର୍ବରୁ ସମାନ କରି ସାଇଜ ହେଇକି ପଡ଼ିଥିଲେ ଗୟଳ ବିଡ଼ା ବା ଗୟଳ ମୋଡ଼ ହେବ। ଗୟଳ ମୋଡ଼ ହେଲା ପରେ ସ୍ନାନ ପୂର୍ଣ୍ଣମୀରେ ଆମର ପ୍ରାୟତଃ ଯେଉଁଟା ଆମର ଥାଏ ଚାରି ନାହାକା ପ୍ରସ୍ତୁତି, ଚାରି ନାହାକା ପ୍ରସ୍ତୁତି ପାଇଁକା ଇଏ ପୂର୍ବ ପ୍ରସ୍ତୁତି କାମ ସବୁ ଚାଲିଥାଏ।
ଆଜ୍ଞା ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ଦାସ, ମୁଁ ଭୋଇ ସେବକ। ଆଉ ମୁଁ ତ ଭୋଇ ସେବା କରେ ଆଜ୍ଞା। ଏଇଟା ଛାଇରେ ଏଇଥିପାଇଁ ରଖାହେଇଛି ଯେ ଟାଣ ଖରା ଚକା କାଳେ ଫାଟିଯିବ ବି ଫାଟି ବି ଯାଏ, ସେଥିପାଇଁ ତାକୁ ଛାମୁଣ୍ଡିଆ କରାହେଇ ତାକୁ ଅଖା ଘୋଡ଼ାଇ ମହାପ୍ରଭୁଙ୍କ ଚକା ଯେମିତି ଠିକ୍ଠାକ୍ ରହିବ, ସେଥିପାଇଁ ଅଖା ଘୋଡ଼ିଆ ହେଇଛି। ଆଉ ଏଇ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପାଇଁ ମାସେ ଅଧିକ, ସେଥିପାଇଁ ମାସେ ଅଧିକ ଖରାରେ ରହିବ, ସେଥିପାଇଁ ତାକୁ ସୁରକ୍ଷାରେ ରଖାଯାଉଛି, ଘୋଡ଼ିଆ ହେଇକିରି ଛାୟାରେ ରଖାଯାଉଛି ଆଜ୍ଞା। ଚକାର ସୁରକ୍ଷା ପାଇଁ ଘୋଡ଼ିଆ ଯାଉଛି ଆଜ୍ଞା। ମୁଁ 20 ବର୍ଷ ପରେ ହେଲାଣି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଅଛି ମହାପ୍ରଭୁଙ୍କ ଦୟାରୁ। ଆଉ ଏମିତି ତ ମହାପ୍ରଭୁଙ୍କ ଯାହା ଯେଉଁ ସମୟରେ କାମ ଆମେ ଯାହାକୁ ଆମକୁ ସର୍ଦ୍ଦାର ନିର୍ଦ୍ଦେଶ ଦେଇଥାନ୍ତି, ଆମେ ସେ ଅନୁସାରେ କାମ କରିଥାଉ।
ଯେଉଁ ପଚାରିଲେ ରଥ କାମ ଅକ୍ଷୟ ତୃତୀୟା ଠାରୁ ଆଜି ଯାଏଁ ହେଲାଣି, ଅକ୍ଷୟ ତୃତୀୟା ଠାରୁ ଆମର ଆଜି ଯାଏଁ ହେଲାଣି। ଆମର ବର୍ତ୍ତମାନ 42ଟା ଯାକ ଚକ ସରିଯାଇଛି। 42ଟା ଚକ ସରିବା ପରେ ପରେ ଆମର ଅଖ ବି ତିଆରି ଅଧା ଅଛି, ଅଖ ଅଧା ଅଛି, ସେ ପୂର୍ଣ୍ଣାହୁତି ଆଉ ଦିନେ ଦୁଇ ଦିନ ଭିତରେ ହେଇଯିବ। ଦଣ୍ଡା କାଠ ପଡ଼ିଯାଇଛି, ଦଣ୍ଡା କାଠ ପଡ଼ିଯାଇଛି, ସେ ଅନୁକୂଳ ହେଲେ ଦଣ୍ଡା କାମଟି ହେବ। ତାପରେ ଆମର ଦଣ୍ଡାର ଉପରେ ଯେଉଁ ଗରଗରାଟି ପଡ଼ିବ, ସେ ଗରଗରା କାର୍ଯ୍ୟ ବି ଆମର ଚାଲିଛି। ସେଇଟା ହଣାହଣି ସରିଗଲା ପରେ ସେ କାମଟା ହେବ। ତା ଉପରକୁ ଯେଉଁ ଉଠିବ ନାହାକା, ଚାରି ନାହାକା, ଚାରି ନାହା କାମ ବି କମ୍ପ୍ଲିଟ୍ ହେଇଯାଇଛି। ଚାରି ନାହା କାମ ସରିଯାଇଛି, ଚାରିଟା ଯାକ। ଉପର ଛକାଟ କାଠ ବି ସରିଯାଇଛି। ଯେଉଁ ଉପରେ ଚାରି ନାହାକା ଛକାଟ ବସିବ, ଛକାଟର ପ୍ରଥମ ଭୂଇଁର କାମଟା, ସେଇ ଭୂଇଁର କାଠ ସବୁ ହଣାହଣି କାମ ସାଇଜ୍ ସୁଦ୍ଧା ସରିଯାଇଛି। ଦ୍ୱିତୀୟ ଭୂଇଁର ବି କାମ ସରିଯାଇଛି, ତୃତୀୟ ଭୂଇଁର କାମ ବି ସରିଯାଇଛି। ଆମର ବଡ଼ଥଳା ପୋଟଳଟା ଯେଉଁ ଅଛି, ସେଇ ପୋଟଳ କାମଟା କାଠ ଆସିଲେ ତାର ଓରା ଖମ୍ବି ଏସବୁ ତିଆରି ହେବ। ଅନ୍ୟାନ୍ୟ କାମ ଭିତରେ ଚାଲିଛି ଆମର କ'ଣ, ଜୋକା ତ ସରିଯାଇଛି। ଜୋକା ସରିଲା ପରେ ଜଳନ୍ତର କୁଡ଼ୁକା ଆଉ ଏଇସବୁ କାମ ସରିଯାଇଛି। ଭୂଇଁ ଖମ୍ବି ବି କାମ, ତା କାମ ସରିଯାଇଛି। ଭୂଇଁର ଖମ୍ବି ଯେଉଁଗୁଡ଼ାକ ଉପର ଭୂଇଁର ଖମ୍ବି, ଦ୍ୱିତୀୟ ଭୂଇଁର ଖମ୍ବି, ସେ କାର୍ଯ୍ୟ ବି ସରିଯାଇଛି। ଏମିତି ଅନ୍ୟାନ୍ୟ କାମ ଗୁଡ଼େ ଆମର କାମ ସରିଯାଇଛି।
ରଥ ଖଳାର ଠିକ୍ ସାମ୍ନାରେ ରହିଛି ମା ଚର୍ଚ୍ଚିକାଙ୍କର ମନ୍ଦିର। ରଥ ନିର୍ମାଣ କାମରେ ମା ଚର୍ଚ୍ଚିକାଙ୍କର ଏକ ବିଶେଷ ଭୂମିକା ଥାଏ। କୁହାଯାଏ, ପୂର୍ବକାଳରେ ବିଶ୍ୱକର୍ମା ସେବାୟତମାନେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିସାରିଲା ପରେ ରଥ କାମ ଆରମ୍ଭ କରନ୍ତି। ମା ଚର୍ଚ୍ଚିକାଙ୍କର ମାହାତ୍ମ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ କାମର ଉଭୟ ଭିତରେ ଖୁବ୍ ଭଲ ସମ୍ପର୍କ ରହିଛି। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, ଆଉ କିଛି ମାହାତ୍ମ୍ୟ ବିଷୟରେ ଜାଣିବା।
ମୋ ନାଁ ହେଲା ମନୋଜ କୁମାର ପୁଷ୍ପାଳକ। ମୁଁ ଚର୍ଚ୍ଚିକାଙ୍କର ସେବକ। ଆଉ ଏଠି ରଥଖଳାର ମାଲିକାଣୀ ହେଉଛି ଚର୍ଚ୍ଚିକା। ଆଉ ଭୋଇ ସେବାୟତ, ଆଉ ରୂପକ ସେବାୟତ, ଆଉ ମହାରଣା ସେବାୟତ, ଏମାନଙ୍କୁ ନେଇକରି ରଥ କାର୍ଯ୍ୟ ଆରମ୍ଭ ହୁଏ। ଆଉ ଅକ୍ଷୟ ତୃତୀୟାଠୁ ଆରମ୍ଭ। ଆଜ୍ଞାମାଳ ଆଇଲେ ଆମର ଚର୍ଚ୍ଚିକା ପାଖରେ ଆଗ ହୋମ ଯଜ୍ଞ ହୁଏ ଆମର ଟେମ୍ପଲ୍ ଅଫିସ୍ ପାଖରେ। ତାପରେ ସେଠୁ ଆଜ୍ଞାମାଳ ଆସିକି ଚର୍ଚ୍ଚିକା ପାଖରେ ଲାଗି ହୁଏ। ଏଠୁ ଆଜ୍ଞା ନେଇକରି ମହାରଣା ମାନେ ଗଲେ କାମ କରନ୍ତି। ଏଠି ରଥର ନିର୍ମାଣ କାର୍ଯ୍ୟ କରିବା ପାଇଁକା ଆମର ଏଠି ଡେରି ହୁଏ, କାର୍ଯ୍ୟଟା ଡେରି ହୁଏ। ସେଇ ସକାଶେ ମୁକୁନ୍ଦ ଦେବ ଏଠୁ ବାଙ୍କି ଚର୍ଚ୍ଚିକା ଯାଇ ସେଠୁ ବିଗ୍ରହ ଆଣି ପ୍ରତିଷ୍ଠା କରି ଏଠି କାମ ଯେମିତି ସୁରୁଖୁରୁରେ ହେବ ବୋଲିକା କାର୍ଯ୍ୟ ଆରମ୍ଭ କରାଯାଏ। ଇଏ ମୁକୁନ୍ଦ ଦେବ ଅମଳରୁ ଇଏ ମା ପୀଠ ଦେଇ ବସିଛନ୍ତି। ହଁ, ଠିକ୍ ରଥଖଳା ରଜାଘର ଆଗ ସାମ୍ନା ଆଉ ମା ଚର୍ଚ୍ଚିକା, ରଜାଘର ରହିଲେ କନକ ଦୁର୍ଗା, ଏଠି ରହିଲେ ଚର୍ଚ୍ଚିକା। କିନ୍ତୁ ଚର୍ଚ୍ଚିକା ପାଖରେ ଆମର ଆଜ୍ଞାମାଳ ଆସିକି ଆଜ୍ଞା ନିଅନ୍ତି।
ଆଉ ରଜା ଯେତେବେଳେ ଯାଆନ୍ତି ଯୁଆଡ଼େ ଯୁଆଡ଼େ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ଆଙ୍କ ଆଜ୍ଞାରେ ନେଇକି ଯାଆନ୍ତି ଯୁଦ୍ଧ କ୍ଷେତ୍ରକୁ।
ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ବିଭିନ୍ନ ସେବାୟତମାନେ କାମରେ ନିୟୋଜିତ ହୋଇଥାନ୍ତି। ବର୍ତ୍ତମାନ ଆମେ ଅଛୁ ଓଝା ସେବକ, ଅର୍ଥାତ୍ କମାର କାମ ଯେଉଁମାନେ କରନ୍ତି, ରଥରେ ଲାଗିବା ପାଇଁ ଲୁହା କଣ୍ଟା ଇତ୍ୟାଦି ଯେଉଁମାନେ ପ୍ରସ୍ତୁତ କରନ୍ତି, ସେଇ ସ୍ଥାନରେ ଅଛୁ। ଏହା ରହିଛି ଦୋଳବେଦୀର ଠିକ୍ ପାର୍ଶ୍ୱରେ। ତେବେ ଦର୍ଶକ ବନ୍ଧୁ, ଏଇ କମାର ସେବା ବା ଓଝା ସେବାୟତମାନଙ୍କର କାମ କ'ଣ ନା, ସେମାନେ ବିଭିନ୍ନ ପ୍ରକାରର ଲୁହା ଦ୍ରବ୍ୟ, କଣ୍ଟା, ବଳା ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି ରଥ କାମ ପାଇଁ। ଯେମିତି ଗୟଳ କଣ୍ଟା, ଯେମିତି ଆପଣଙ୍କର ପନ୍ଦାରି ବଳା, ତେଣୁ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାରର ଦୋମୁଖୀ କଣ୍ଟା, ଏମିତି ଅନେକ ପ୍ରକାରର କଣ୍ଟା ଏବଂ ବଳା ଏହି ସ୍ଥାନରେ ହିଁ ପ୍ରସ୍ତୁତ ହୁଏ। ଏବଂ ସେବାୟତମାନେ ପ୍ରଚଣ୍ଡ ଗ୍ରୀଷ୍ମରେ ମଧ୍ୟ ନିଆଁର ତାତିକୁ ଖାତିର ନକରି ଏହିସବୁ ଲୌହଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ଦାଶରଥୀ ମହାରଣା, ନନ୍ଦିଘୋଷ ରଥରେ ଓଝା ମହାରଣା ସେବକ। ମୁଁ ରଥ କାମ ସହିତ ମହାପ୍ରଭୁ ଅଣବସର ସମୟରେ ସହସ୍ର ଯୋଗାଇଥାଏ ମନ୍ଦିରକୁ। ଆମର ବର୍ତ୍ତମାନ କାମ ଚକ କାମ ପୁରା ସରିଗଲାଣି, କାରଣ ଯେହେତୁ ଆମର ଚକ 42 ଚକ କମ୍ପ୍ଲିଟ୍ ହେଇଗଲାଣି, ଥୁଆ ହେଇଛି। ତେଣୁ ଚକ କାମ ସରି ବର୍ତ୍ତମାନ ଦଣ୍ଡା କାମ ବି ପ୍ରାୟ ସରିଗଲାଣି, କାରଣ ଯେହେତୁ ମହାରଣାଙ୍କର ଅଖ ହଣା ଉପରେ ଦଣ୍ଡା ହାଣିବେ, ଦଣ୍ଡା କାମ ପ୍ରାୟ 75 ଭାଗ ସରିଗଲାଣି। ବର୍ତ୍ତମାନ ଆମର କାଲିଠୁ ଗହଳ କାମ ଚାଲିଛି। ତେଣୁ ଦଣ୍ଡା ଉପରେ ଯେହେତୁ ଚଣକୁ ଟେକି ଗହଳ ଟେକିବେ, ତେଣୁ ଗହଳ କାମ ଆମର ଜଷ୍ଟ ଆରମ୍ଭ ହେଇଛି ଏବେ। ରଥରେ ଆଜ୍ଞା ପ୍ରତ୍ୟେକଟି ଷ୍ଟେପ୍ରେ ତଳୁ ଆରମ୍ଭ କରିକିରି ଟପ୍ ଟୁ ବଟମ୍ ଯେଉଁ କହନ୍ତି, ତଳୁ ଆରମ୍ଭ କରି ଉପର ସବୁଠି କଣ୍ଟାର ଆବଶ୍ୟକ ନିହାତି, କାରଣ ପ୍ରତ୍ୟେକ କାଠର ଯୋଡ଼ି କଣ୍ଟାରେ ହିଁ ହେଇଥାଏ। ତେଣୁ ଆମର ମହାରଣାଙ୍କର ଯେମିତି 75 ପ୍ରକାର କଣ୍ଟା କାଠ ଅଛି, ଆମର ସେମିତି 75 ପ୍ରକାର କଣ୍ଟା ଅଛି। ତା ବାଦେ ଆମର ଏକ୍ସଟ୍ରା କ'ଣ ଅଛି ନା, ଆମର ଯେଉଁ ତୁମ୍ବ କ'ଣ ବ୍ୟତିକ୍ରମରେ ତୁମ୍ବ କ୍ଲାମ୍ପ ଅଛି, ଅର କ୍ଲାମ୍ପ ଅଛି, ଅଖ କ୍ଲାମ୍ପ ଅଛି, ଏମିତି ବିଭିନ୍ନ କ୍ଲାମ୍ପ ବି ତା ପଛରେ ଅଛି, ଯେଉଁଟାକି PW ଆମର ଇଞ୍ଜିନିୟରଙ୍କର ତଦାରଖରେ, ଅଫିସର ଆମର ତାଙ୍କର ମାନେ ଅଛନ୍ତି ଚାର୍ଜରେ, ସେମାନଙ୍କ ତଦାରଖରେ ଆମେ କମାର ମହାରଣା ମିଶିକିରି ତାକୁ କରିଥାଉ। ଏଗୁଡ଼ାକ ଆମର ଏକ୍ସଟ୍ରା କାମ ଏ ପ୍ରତିବର୍ଷ ହୁଏ ଆଜ୍ଞା। ମୋର ଆଜ୍ଞା 34 ବର୍ଷ ହେଲା କାମ କରିବା ଏଠି ରଥରେ, 34 ବର୍ଷ ହେଲା କାମ କଲାଣି ମୁଁ, ଆଉ ବହୁ ଆନନ୍ଦର ସହିତ କାମ ବି ଚାଲିଛି।
ଏଇ ଖରା ଗରମରେ ନିଆଁ ପାଖରେ କାମ କରିବା?
ଆଜ୍ଞା, ଯେହେତୁ ମାଲିକର କାମ କରିବୁ, ତେଣୁ ଆଉ ଖରା ବର୍ଷା କ'ଣ, ତାର କାମ ତ ପ୍ରପର ଟାଇମ୍ରେ ଠିକ୍ରେ ଦେବାକୁ ପଡ଼ିବ, ତାର ଯେଉଁ ଯାହା ତିଥି ଅନୁସାରେ କାମ କରିବାକୁ ପଡ଼ିବ। ତେଣୁ ଆମର ଠିକ୍ ଟାଇମ୍ରେ ଠିକ୍ କାମ କରୁ, ଯାହା ଖରା ବର୍ଷା ଯାହା ଆସୁ ସେତେବେଳେ ଭ୍ରୂକ୍ଷେପ ନାହିଁ, କାରଣ ତାଙ୍କର ଆଶୀର୍ବାଦ ଅଛି ମହାପ୍ରଭୁଙ୍କର, କାମ ବି ଠିକ୍ ଚାଲିଛି।
ପୁରୀର ରଥଖଳା ଏବଂ ଶ୍ରୀମନ୍ଦିର ନିକଟରେ ବୁଲିବା ଭିତରେ ଏକ ଅଦ୍ଭୁତ ସମ୍ପର୍କ ଆମେ ଦେଖିବାକୁ ପାଇଥିଲୁ, ଯାହା ହେଲା ମହାପ୍ରଭୁଙ୍କ ସହ ଭକ୍ତମାନଙ୍କର ସମ୍ପର୍କ ଏବଂ ଭକ୍ତମାନଙ୍କର ଅନୁଭୂତି ବଖାଣିବାର ଶୈଳୀ ମଧ୍ୟ ଏକ ନିଆରା ଶୈଳୀ ଥିଲା।
ନା, ବହୁତ ଅନୁଭବ ତ ବହୁତ ଇଏ। ଆମେ କେବେ ରଥ ଏଇ ଖଳା ଦେଖିନଥିଲୁ କେବେ। ସେଇ ଏଇ ଟାଇମ୍ରେ ଆମର ଭାଗ୍ୟ ହୁଏନି ଆସିବାଟା। ଆଜି କେମିତିକା ଆମେ ଗତକାଲି ରାତିରେ ଆସିଥିଲୁ। ଆମର ସୌଭାଗ୍ୟ ଯେ ଆମେ ରଥ ତିଆରି, ରଥ କେମିତି ତିଆରି ହେଉଛି ସେଇଟା ଦେଖିଲୁ। ନାଇଁ, ରଥ ତିଆରି ହେବାଟା ଆମେ କେବେ ଦେଖିନୁ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ରଥ ତିଆରି ହେବାଟା ଦେଖିଛୁ।
ଆଜ୍ଞା, ବୁଲିକି ତ ଦେଖୁଛୁ, ବହୁତ ଆନନ୍ଦ ବି ଲାଗୁଛି। ଆଉ ମାନେ ଆମେ ପ୍ରଥମେ ତ ସୌଭାଗ୍ୟ ସେମିତିଆ ନଥିଲେ ତ କେହି ଦେଖିପାରିବେନି। ଆମର ସୌଭାଗ୍ୟ ସେମିତିଆ ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଇଛି, ଯାହାକି ଆଜି ଆମେ ଦେଖିକି ବହୁତ ଆନନ୍ଦିତ ଲାଗୁଛି। ବୁଲିକି ଦେଖୁଛୁ ଚାରିପଟେ ବୁଲି। ଆଜ୍ଞା, ଦର୍ଶନ ଭଲ ଭାବରେ ମଧ୍ୟ ହେଲା। ପାଖାପାଖି ଆମେ 20 ମିନିଟ୍ରୁ 25 ମିନିଟ୍ ରହିକି ଦର୍ଶନ କଲୁ। ତିନି ଯେତେ ଥର ତ ଦେଖିଲେ ମହାପ୍ରଭୁଙ୍କୁ ମନ ଭରେନି, କିନ୍ତୁ ଆଜି 20ରୁ 25 ମିନିଟ୍ ରହିକି ଆମେ ପୁରା ଦର୍ଶନ କରୁଛୁ। ବହୁତ ଭଲ ଭାବରେ ଦର୍ଶନ ହେଇଛି।
ମୋ ନାଁ ସବିତା ପାଣିଗ୍ରାହୀ, ସମ୍ବଲପୁର କୁଞ୍ଜଲପଡ଼ାରୁ ଆସିଅଛି। ଜଗନ୍ନାଥଙ୍କର ବିନା ଆଉ ଦୁନିଆରେ କୌଣସି ଆଉ କୌଣସି ବି ପଦାର୍ଥ ଦେଖିବାକୁ ମିଳୁନାହିଁ। ଜଗନ୍ନାଥ ହିଁ ଆମର ସବୁକିଛି, ଜଗନ୍ନାଥ ହିଁ ଆମର ପ୍ରଭୁ, ଜଗନ୍ନାଥ ହିଁ ବାପା ମା ବନ୍ଧୁ ବାନ୍ଧବ ସବୁକିଛି। ତାଙ୍କର ବିନା ମୁଁ ବୁଝୁଛି ଯେ ଦୁନିଆରେ କିଛି ନାହିଁ।
जय जगन्नाथ बाबा की जय।
आपका नाम?
मैं विकास बिहारी।
कहाँ से?
बिहार, पटना से।
जगन्नाथ धाम कितने बार आए?
मैं 3 बार आ चुका हूँ। हाँ, बहुत बढ़िया लगा देख के। तो इतना बड़ा मैं पहली बार देख रहा हूँ।
ଜୟ ଜଗନ୍ନାଥ। ଧବଳେଶ୍ୱର ମହାପ୍ରଭୁଙ୍କ ପାଖରୁ ଆସିଛି ମୁଁ। ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ ନିମନ୍ତେ ଏହି ରଥ ଖଳାକୁ ଦେଖି ଆଜି ଭାରି ଉତ୍ସାହ ଅନୁଭବ ହେଉଛି ଏବଂ ଆଧ୍ୟାତ୍ମିକର ପରିପୂରକ ମନରେ ମୋର ସନ୍ଦେହ ଆସିଛି। ବହୁତ ବଡ଼ କଥା, ଏତେ ଲୋକଙ୍କୁ ଦର୍ଶନ କରୁଛି, ନୀଳଚକ୍ର ବାନାକୁ ଦର୍ଶନ କରି ମୁଁ ଧନ୍ୟ ହୋଇଛି।
ପୁରୀରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ରଥ କାମ ଚାଲିଥିବା ସମୟରେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ରଥ କାମକୁ ଦେଖିବା ପାଇଁ। ସେମିତି କିଛି ଭକ୍ତ ଆମ ସହ ଅଛନ୍ତି, ଯେଉଁମାନେ କି ଓଡ଼ିଶା ବାହାରୁ ଆସିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ। आपका नाम सर?
मेरा नाम है जीवी राव।
कहाँ से हैं?
आंध्रा से आ गए हम लोग।
कितने साल हुआ पुरी में आए?
पुरी में हम लोग बहुत बार बार आता रहते हैं, ऐसा कुछ कोई प्रॉब्लम।
महाप्रभु जी का रथ यात्रा है जुलाई के महीने में।
हाँ जी।
अभी रथ का काम चल रहा है।
हाँ जी।
कैसा महसूस होता है?
मैं देखा था, बहुत बढ़िया चल रहा है। हर साल में काम चलता रहता है। बहुत बढ़िया, बहुत बढ़िया चलता
आप रथ यात्रा को आएंगे?
है। आएंगे जरूर, भगवान बुलाएगा तो आ जाएंगे।
ହଁ, ଆଗରୁ ପ୍ରାୟ 150 ଥର ଖଣ୍ଡେ ଆମେ ଆସିଥିବୁ। ମୁଁ ଏବେ 4 ଦିନ ତଳେ ବି ଆସିଥିଲି, ସଂକ୍ରାନ୍ତି ଦିନ ଆସିଥିଲି, ଭଗବାନ ଦର୍ଶନ କରି ଯାଇଥିଲି। ପରେ ଏବେ ଆମ ସାଙ୍ଗମାନେ ସବୁ ଆସିଲେ ତ ତାଙ୍କେ ଗୋଟେ କାର୍ ଗଲେ ଆସିବା ଯିବା, ତାଙ୍କ ସାଙ୍ଗରେ ଏବେ ଆସିଛି ଆଉଥରେ ଏ ଦର୍ଶନ କରିବାକୁ ଯିବୁ।
ରଥ କାମ ଦେଖିଲ?
ହଁ, ରଥ କାମ ହଁ ତିଆରି ଚାଲିଛି, ଭଲ ଚାଲିଛି କାମ, ଦେଖିଲି ବର୍ତ୍ତମାନ ପାଇଁ।
ଆମେ ଆନ୍ଧ୍ରପ୍ରଦେଶରୁ ଆସିଲୁ, ଶ୍ରୀକାକୁଲମ ଜିଲ୍ଲା, ଏଇଠି ବ୍ରହ୍ମପୁର ପାଖରେ ସୋମପେଣ୍ଠ। ଯେଉଁ ଆମ ବୋଉ କହୁଥିଲେ ଯେ ଖାଲି ଜଗନ୍ନାଥଙ୍କ ଦର୍ଶନ ସବୁବେଳେ ଆଣୁଥିଲେ, ତାଙ୍କର କାର୍ଯ୍ୟରେ ମୁଁ ଆଜି ଆସିଲି। ହେଲେ କି ଏଇ ଧତୁରା ନା ଅଧୁରା କାଠରେ ଯେଉଁ ତିଆରି କରାହେଉଛି, ଆଉ ଭାଡ଼ି କ'ଣ କ'ଣ ପଚାରିଲି, 85 ଜଣ ଯେଉଁ ଏଇଠି 3 3 2 ବର୍ଷ ହେଲା, ହଁ 2 ମାସ ହେଲା ଖଟିକି ଏଇ ପ୍ରକାର ରଥ ତିଆରି କରିବାର ମୁଁ ପ୍ରଥମ ଦେଖୁଛି। ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଉ ମୋର ଭାଗ୍ୟ ଆଜି ଥିଲା ଯେ ମୁଁ ଆସିପାରିଲି।
ଶ୍ରୀଜୀଉମାନଙ୍କର ପବିତ୍ର ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ରଥ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ସେବାୟତ ନିଜ ନିଜ କାମରେ ଲାଗିଛନ୍ତି। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସେ ରୂପକାର ସେବାୟତ ହୁଅନ୍ତୁ, ସେ ଭୋଇ ସେବାୟତ ହୁଅନ୍ତୁ କିମ୍ବା ଓଝା ସେବାୟତ, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ପ୍ରଚଣ୍ଡ ଗରମ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କ କାମରେ କୌଣସି ବାଧା ଆସୁନାହିଁ। ତାର କାରଣ ହେଲା ସମସ୍ତଙ୍କର ବିଶ୍ୱାସ, ଏ ଯେଉଁ ସେବା ସେମାନେ କରୁଛନ୍ତି ତାହା ହେଉଛି ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଇଚ୍ଛାରୁ। ଆଶା କରିବି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବେ ଏବଂ ଶ୍ରୀଜୀଉମାନେ ଶ୍ରୀମନ୍ଦିର ଭିତରୁ ବାହାରକୁ ଆସିବେ, ରଥାରୂଢ଼ ହେବେ ଏବଂ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଆଶା ସହ ରଥ ଖଳାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।